ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ଟ୍ରାଫିକ୍ ମାର୍ଗଦର୍ଶିକା ଜାରି କରିଛି। ଭୁବନେଶ୍ୱର, ବ୍ରହ୍ମଗିରି, କୋଣାର୍କ ପଟୁ ଦୁଇ ଚକିଆ ପୁରୀ ଗଲେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ମିଳିବ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଗାଡ଼ି ରଖିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଫୁଲ୍ ଥିଲେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ ଯାତ୍ରୀ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିଲେ ନରେନ୍ଦ୍ର କୋଣରୁ ଜଟିଆ ବାବା ଛକ ଦେଇ ଫେରିବେ। ସେହିପରି ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିଲେ ମେଡିକାଲ ଛକ ଦେଇ ଫେରିବେ ଯାତ୍ରୀ। ଦୁଇ ଚକିଆରେ ସମୁଦ୍ର କୂଳକୁ ଆସୁଥିଲେ ଭିଆଇପି ରୋଡ ଦେଇ ଦିଗବାରିଣୀରେ ପାର୍କିଂ କରିବେ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ସ୍ନାନ ଯାତ୍ରା ପାଇଁ ଏ ଯେଉଁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି, ସବିଶେଷ ଅଧିକ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଦୀପ୍ତି, ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ତା ପୂର୍ବରୁ ସ୍ନାନଯାତ୍ରା ରହିଛି ଆସନ୍ତା ସୋମବାର। କିନ୍ତୁ ତା ପୂର୍ବରୁ ଯଦି ଆମେ କହିବା, ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସିସିଟିଭି ଫୁଟେଜ ମଧ୍ୟ, ତା ସହିତ ସିସିଟିଭି ମଧ୍ୟ ପୁରା ଖଞ୍ଜା ଯାଇଛି ପୁରା ପୁରୀରେ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ପୁରୀକୁ ଆସୁଥିବା ଲୋକମାନେ, ଯେହେତୁ ଇଏ ସ୍ନାନଯାତ୍ରାରେ ଅନେକ ଦେଶ ବିଦେଶରୁ ଲୋକମାନେ ବା ଭକ୍ତମାନେ ଆସିବେ, ତାକୁ ଆଖି ଆଗରେ ରଖି, ଅର୍ଥାତ୍ ଯେଉଁଭଳି ଭାବରେ ଭିଡ଼ ମୁକ୍ତ ହେବ ଏବଂ ତା ସହିତ ଯେଉଁମାନେ କାର୍ କିମ୍ବା ଦୁଇ ଚକିଆ ଯାନ ଦ୍ୱାରା ଆସୁଥିବେ, କିଭଳି ଭାବରେ ଭିଡ଼ମୁକ୍ତ ହୋଇକି ପାର୍କିଂ କରିବେ, ତାକୁ ନେଇକି ମଧ୍ୟ ଇଏ ବର୍ତ୍ତମାନ ସମୟରେ ପୁରୀ ପୋଲିସ ଟ୍ରାଫିକ୍ ମାର୍ଗଦର୍ଶିକା ଜାରି କରାଯାଇଛି। କିଛି ମ୍ୟାପ୍ ଅଛି, କେଉଁଠିକି ଗଲେ କେଉଁଠି ପାର୍କିଂ କରିବେ, ତାହା ମୁଁ ଆପଣଙ୍କୁ କିଛି ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବି। କିଛି ଇଏ ହେଉଛି ଗ୍ରାଫିକ୍ସ, ଦେଖିଦିଅନ୍ତୁ। ଇଏ ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି ଏବଂ ତା ସହିତ ଇଏ କୋଣାର୍କ ଏବଂ ରହିଛି, ଯଦି ଆମେ କହିବା ବ୍ରହ୍ମଗିରି ଦେଇକି ମ୍ୟାପ୍ଟି ରହିଛି। ଯଦି ଆମେ କହିବା, ଇଏ ଜଗନ୍ନାଥ ଟେମ୍ପଲ ରହିଛି ମଝିରେ, ସେପଟେ ହେଉଛି ମ୍ୟୁନିସିପାଲିଟି ପାର୍କିଂ ରହିଛି, ମାର୍କେଟ ଛକ, ଇଏ ଜଗନ୍ନାଥ ଟେମ୍ପଲ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସିଧାସଳଖ ଯଦି ଆସିବେ ଦୁଇ ଚକିଆ ଯାନ ଭିତରେ ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ପଟୁ ଦେଇକି, ତ ସିଧାସଳଖ ଆପଣ କୁମ୍ଭାରପଡ଼ା ଛକ ଦେଇକି ଆପଣ ଆସିବେ ଏବଂ ତା ସହିତ ଜାତିବାଜି ଛକ ଏବଂ ତା ସହିତ ମେଡ଼ିକାଲ ଛକ ଦେଇକି ସିଧାସଳଖ ମ୍ୟୁନିସିପାଲିଟି ପାର୍କିଂରେ ଆପଣ ପାର୍କିଂ କରିପାରିବେ। ଏଇ ମେଡ଼ିକାଲ ଛକ ଯଦି ଦେଖୁଛନ୍ତି, ମାର୍କେଟ ଛକ ପାଖରେ ପାର୍କିଂ ଆପଣ କରିପାରିବେ ଦୁଇ ଚକିଆ ଯାନକୁ ଏବଂ ତା ସହିତ ଓଲ୍ଡ ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ, ସେଇଠି ମଧ୍ୟ ଆପଣ ପାର୍କିଂ କରିପାରିବେ। ଯଦି ପର କଥା ଯଦି କହିବା କି ଇଏ ପାର୍କିଂ ଯେତେବେଳେ ଫୁଲ୍ ହେଇଯାଉଛି, ଅର୍ଥାତ୍ ପାର୍କିଂ ଯଦି ଫୁଲ୍ ହେଇଯାଉଛି, ଅନ୍ୟ କେଉଁଠି ପାର୍କିଂ କରିବେ। ଯଦି ଆମେ କହିବା କି ଇଏ ଦେଖନ୍ତୁ, ଓଲ୍ଡ ଜଗନ୍ନାଥ ବଲ୍ଲଭ ପାର୍କିଂ ଯେଉଁ ଅଛି, ସେଠି ଆପଣ ମଧ୍ୟ ପାର୍କିଂ କରିପାରିବେ। ଇଏ ଯଦି ଆମେ କହିବା, ମ୍ୟୁନିସିପାଲିଟି ପାଖରେ ମଧ୍ୟ ପାର୍କିଂ କରିପାରିବେ, ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖେ ପାର୍କିଂ କରିପାରିବେ। ଯଦି ଏଠି ଫୁଲ୍ ହେଇଯାଉଛି, ସିଧାସଳଖ ଆପଣ ଯାଇକି ନରେନ୍ଦ୍ର ପୋଖରୀ ଦେଇକି, ଜାତୀୟ ବାବାଜୀ ଛକ ଦେଇକି ସିଧାସଳଖ କୁମ୍ଭାର ଛକକୁ ଦେଇକି ଆପଣ ମଧ୍ୟ ରିଟର୍ନ କରିପାରିବେ। ମେଡ଼ିକାଲ ଛକ ଦେଇକି ଆପଣ ମଧ୍ୟ ଫେରିପାରିବେ ପାର୍କିଂରୁ ସିଧାସଳଖ। କିନ୍ତୁ ଅନ୍ୟପଟେ ଯଦି କହିବା, ମେଡ଼ିକାଲ ଛକରୁ ମଧ୍ୟ ଆପଣ ସିଧାସଳଖ ଆସିକି ଇଏ ସୁଭାଷ ବୋଷ ଛକ ଯେଉଁ ରହିଛି ସମୁଦ୍ର କୂଳ ପାଖାପାଖି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ। ସିଧାସଳଖ ଦିଗବାରେଣୀ ପାର୍କିଂ ପାଖରେ ମଧ୍ୟ ଆପଣ ପାର୍କିଂ କରିପାରିବେ। କିନ୍ତୁ ଏଠି ଯେତେବେଳେ ଫୁଲ୍ ହେଇଯାଉଛି ଦିଗବାରେଣୀ ପାର୍କିଂ ପାଖରେ, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରରୁ ସିଧାସଳଖ ଆସିବାକୁ ଯେଉଁ ପାର୍କିଂଟା ରହିଛି, ଭୁବନେଶ୍ୱର ମଙ୍ଗଳଘାଟ ଛକ ଏବଂ ପୁରା କୋଣାର୍କରୁ ଯଦି ଆମେ କହିବା, ଇଏ ପୁରା ମଧ୍ୟରେ ହେଉଛି ଜଗନ୍ନାଥ ଟେମ୍ପଲ। ଇଏ ଭୁବନେଶ୍ୱରରୁ ସିଧାସଳଖ ପାର୍କିଂ ଆସିଲେ ଆପଣ ଜାତୀୟ ବାବାଜୀ ଛକ ଏବଂ ତା ସହିତ ମ୍ୟୁନିସିପାଲିଟି ପାର୍କିଂରେ ମଧ୍ୟ, ମାର୍କେଟ ଛକ ଉପରେ ମଧ୍ୟ ଆପଣ ପାର୍କିଂ କରିପାରିବେ। ଇଏ ହେଉଛି ଭୁବନେଶ୍ୱର ପାର୍କିଂ ଥିଲା। ଭୁବନେଶ୍ୱର ପଟୁ ଯେତେବେଳେ ଆସୁଛନ୍ତି ଦୁଇ ଚକିଆ ଯାନ ନେଇକି, କେଉଁଠି ପାର୍କିଂ କରିବେ? ପରବର୍ତ୍ତୀ ଅଧାରେ ଯଦି କହିବା କି ଚାରି ଚକିଆ ଯାନ ଆପଣ କେଉଁଠି ପାର୍କିଂ କରିବେ, ସିଧାସଳଖ ଆପଣ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର। ସିଧାସଳଖ ଚାରି ଚକିଆ ଯାନ ଦେଇକି ଆସିଲେ ସାକ୍ଷୀ ଗୋପାଳ, ବାଟଗାଁव, ମାଳତୀ ପାଟିପୁର ଏବଂ ତା ସହିତ ଯଦି ଆମେ କହିବା, ସିଧାସଳଖ ଆସିକି ପାର୍କିଂ ଆପଣ କରିପାରିବେ ନ୍ୟୁ JBFC parking ଏବଂ ତା ସହିତ ମାର୍କେଟ ଛକ ପାଖେ ଆପଣ ପାର୍କିଂ କରିପାରିବେ ଆପଣଙ୍କ ଚାରି ଚକିଆ ଯାନକୁ। ଏପଟେ ମଧ୍ୟ ଆପଣ ଆସିପାରିବେ, କୁମ୍ଭାରପଡ଼ା ଛକ ଦେଇକି ମଧ୍ୟ ଆସିପାରିବେ, ଜେଲ୍ ରୋଡ ପାର୍କିଂରେ ମଧ୍ୟ ସେଠି ପାର୍କିଂ କରିପାରିବେ, ମେଡ଼ିକାଲ ଛକ ପାଖରେ ମଧ୍ୟ ପାର୍କିଂ କରିପାରିବେ। ଯଦି ଏଠି ଫୁଲ୍ ହେଇଯାଉଛି ପାର୍କିଂ, ସିଧାସଳଖ ଆପଣ ଯାଇପାରିବେ ଶରଧାପାଲି ପାର୍କିଂ, ସେଠି ଗୋଟେ ମଧ୍ୟ ପାର୍କିଂ ଅଛି, ସେଠି ଆପଣ ମଧ୍ୟ ସିଧାସଳଖ ଆପଣଙ୍କ ଚାରି ଚକିଆ ଯାନକୁ ପାର୍କିଂ କରିପାରିବେ। ଆଉ ଯଦି ସେଠି ଫୁଲ୍ ହେଇଯାଉଛି ପାର୍କିଂ ପାଇଁକା, ସିଧାସଳଖ ଆପଣ ତଳକୁ ଆସିପାରିବେ ଏବଂ ତା ସହିତ ଷ୍ଟେସନ ରୋଡ, VIP road ଦେଇକି ସୁଭାଷ ବୋଷ ଛକ, ଅର୍ଥାତ୍ ନୀଳାଚଳ ଅଶୋକ ପାର୍କିଂ, ବ୍ଲୁ ଫ୍ଲାଗ ପାର୍କିଂ ଯେଉଁ ରହିଛି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ ଚାରି ଚକିଆ ଯାନକୁ। ଯଦି ଆମେ ଆଉ ଗୋଟେ କଥା କହିବା କି ଇଏ ଆଉ ଗୋଟେ ହେଉଛି ପାର୍କିଂ, ଯଦି ଆପଣ ଭୁଦନ ଛକ ଦେଇକି ଆପଣ ଆସୁଛନ୍ତି, ସିଧାସଳଖ ମଧ୍ୟ ITI ପାର୍କିଂରେ ମଧ୍ୟ ପାର୍କିଂ କରିପାରିବେ। ତାଳବଣିଆ ପାର୍କିଂ ମଧ୍ୟ ଆପଣ ଏଠାରେ ମଧ୍ୟ ପାର୍କିଂ କରିପାରିବେ। ଇଏ ଚକ୍ରତୀର୍ଥ ରୋଡ ପାଖାପାଖି ରହିଛି, ଏଠାରେ ମଧ୍ୟ ଚାରି ଚକିଆ ଯାନକୁ ନେଇକି ମଧ୍ୟ ଆପଣ ପାର୍କିଂ କରିପାରିବେ। ନେକ୍ସଟ ଯଦି ଆମେ କହିବା, ଏହାର ପରେ ଅନ୍ୟ କେଉଁ ସାଇଡ୍ ଦେଇକି ଆପଣ ପାର୍କିଂ କରିପାରିବେ, ଇଏ ହେଉଛି କୋଣାର୍କ ପଟୁ। ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି ଚାରି ଚକିଆ ଯାନ ନେଇକି, ସିଧାସଳଖ ବୁଡ଼ାନ ଛକ ଏବଂ ତା ସହିତ ITI parking, ଇଏ ପେଣ୍ଠକାଟା ଛକ ପାଖେ ଏବଂ ତାକୁ ଦେଇକି ଯଦି ଆମେ କହିବା ସମୁଦ୍ର କୂଳବର୍ତ୍ତୀ ଦେଇକି ଆସିବେ, ଆପଣ ସୁଭାଷ ବୋଷ ଛକ ପାଖରେ ଆପଣ ପାର୍କିଂ କରିପାରିବେ। ତା ପାଖାପାଖି ରହୁଛି ଇଏ ନୀଳାଚଳ ଅଶୋକ ପାର୍କିଂ ଆଉ ବ୍ଲୁ ଫ୍ଲାଗ ପାର୍କିଂ ମଧ୍ୟ ରହିଛି। ଏଠି ଯଦି ଫୁଲ୍ ହେଇଯାଉଛି, ଆପଣ ଭୁଟାନ ଛକ ଦେଇକି ମଧ୍ୟ ସିଧାସଳଖ ଆପଣ ITI parking ଦେଇକି ଆପଣ ତାଳବଣିଆ ପାର୍କିଂରେ ମଧ୍ୟ ଆପଣଙ୍କ ଚାରି ଚକିଆ ଯାନକୁ ମଧ୍ୟ ପାର୍କିଂ କରିପାରିବେ। କିନ୍ତୁ ପରବର୍ତ୍ତୀ କଥା କହିବା, ଯଦି ସେଠି ଆପଣ ITI parking କଲା ପରେ ଆପଣ ମଧ୍ୟ ସେଇ ରାସ୍ତା ଦେଇକି ଆପଣ ମଧ୍ୟ ଯାଇପାରିବେ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଇଏ ବ୍ରହ୍ମଗିରି ସାଇଡ୍, ଆମେ କୋଣାର୍କ କଥା କହୁଥିଲେ, ଭୁବନେଶ୍ୱର କଥା କହୁଥିଲେ, ଇଏ ହେଉଛି ବ୍ରହ୍ମଗିରି ସାଇଡ୍ କଥା। ବ୍ରହ୍ମଗିରି ସାଇଡ୍ ପଟେ ଆପଣ ଚାରି ଚକିଆ ଯାନ ଯଦି ଆଣିକି ଆସୁଛନ୍ତି, ସିଧାସଳଖ ଇଏ ମଙ୍ଗଳଘାଟ ଛକ ଯେଉଁ ରହିଛି, ମଙ୍ଗଳଘାଟ ଛକ ଦେଇକି ଆପଣ ଶ୍ରୀ ସେତୁ ଦେଇକି ସିଧାସଳଖ ନ୍ୟୁ JBFC parking ଦେଇକି ଆପଣ ଏଇଠି ପାର୍କିଂ କରିପାରିବେ। ଆଉ ଯଦି ଏଠି ଫୁଲ୍ ହେଇଯାଉଛି ପାର୍କିଂ ପାଇଁ, ସିଧାସଳଖ ଆପଣ ପଟେ ଏପଟେ ଦେଇକି ଆସିପାରିବେ। ଷ୍ଟିଲିଂ ଛକ ଦେଇକି ଆପଣ ସିଧାସଳଖ ଏତ୍ରିକା ପାର୍କିଂ ପାଖରେ ମଧ୍ୟ ଆପଣ ପାର୍କିଂ ଦେଇପାରିବେ, କାରଣ ଆଗରେ ସ୍ୱର୍ଗଦ୍ୱାର ରହିଛି, ତା ପୂର୍ବରୁ ମଧ୍ୟ ଆପଣ ପାର୍କିଂ କରିପାରିବେ। ଇଏ ହେଉଛି ବ୍ରହ୍ମଗିରି ସାଇଡ଼୍ରେ ରହିଛି। କିନ୍ତୁ ଆମେ ଅନ୍ୟପଟେ ଯଦି ଆମେ କହିବା, ଯଦି ଆପଣ ସି ବିଚ୍ ଦେଇକି ଆସୁଛନ୍ତି ପାର୍କିଂ ପାଇଁକା, ଆପଣ ମଧ୍ୟ ସିଧାସଳଖ ନ୍ୟୁ JBFC, ଅର୍ଥାତ୍ ଯଦି ଆମେ କହିବା ଯେଉଁ ଇଏ ହେଉଛି ବ୍ରହ୍ମଗିରି ସାଇଡ଼୍ ଦେଇକି ଆପଣ ସିଧାସଳଖ ମଙ୍ଗଳଘାଟ ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ଯଦି ସମୁଦ୍ର ପାଖାପାଖି ନେଇକି ସି ବିଚ୍ ପାଖରେ ପାର୍କିଂ କରୁଛନ୍ତି, ସିଧାସଳଖ ଆପଣ ବ୍ଲୁ ଫ୍ଲାଗ ବିଚ୍ ଦେଇକି ୟାତ୍ରୀ ପାର୍କିଂ ପାଖରେ ଆପଣ ପାର୍କିଂ କରିପାରିବେ ଆପଣ ଚାରି ଚକିଆ ଯାନକୁ ଏବଂ ତା ସହିତ ଆଗରେ ମଧ୍ୟ ସ୍ୱର୍ଗଦ୍ୱାର ରହୁଛି। କିନ୍ତୁ ଇଏ ପୁରା ଟୋଟାଲ ରହିଥିଲା ପାର୍କିଂ କିଭଳି ଭାବରେ ସହଜ ସୁନ୍ଦର କରିପାରିବେ ଏବଂ ତା ସହିତ କିଭଳି ଭାବରେ ଭିଡ଼ ମୁକ୍ତ ହୋଇପାରିବ, ତାକୁ ଆଖି ଆଗରେ ରଖି ଇଏ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପୋଲିସ ଟ୍ରାଫିକ୍ ମାର୍ଗଦର୍ଶିକା ଇଏ ଜାରି କରାଯାଇଛି ପୁରୀ ପୋଲିସ ତରଫରୁ। ଦୀପ୍ତି।
ବିଲକୁଲ, ପୁରୀ ପୋଲିସ ତରଫରୁ ଇଏ ମାର୍ଗଦର୍ଶିକା ଆଡଭାଇଜରୀ ଜାରି କରାଯାଇଛି ଟ୍ରାଫିକ୍ କଟକଣା ଆଗାମୀ ସ୍ନାନଯାତ୍ରା ପାଇଁ ଏବଂ କିଭଳି ଭାବରେ ସୁବିଧାରେ ସହଜରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ ଦେଖିବା ପାଇଁ, ସେମାନେ କିପରି ଭାବରେ ପାର୍କିଂ କରିପାରିବେ, ଏ ସବିଶେଷ ବିବରଣୀ ମୋ ସହଯୋଗୀ ମନୋଜ ଆପଣମାନଙ୍କୁ ଦେଖାଉଥିଲେ। ଧନ୍ୟବାଦ ମନୋଜ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।